ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 2542 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତମାନଙ୍କ ମଧ୍ୟରୁ 1458 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1084ଟି ଲୋକାଲ କେସ୍ ରହିଛି। ଏମାନଙ୍କ ମଧ୍ୟରୁ ଅନୁଗୁଳରୁ 60, ବାଲେଶ୍ୱରରୁ 221, ବରଗଡ଼ରୁ 17, ଭଦ୍ରକରୁ 100, ବଲାଙ୍ଗୀରରୁ 2, ବୌଦ୍ଧରୁ 7, କଟକରୁ 428, ଦେବଗଡ଼ରୁ 7, ଢେଙ୍କାନାଳରୁ 34, ଗଜପତିରୁ 15, ଜଗତସିଂହପୁରରୁ 128, ଯାଜପୁରରୁ 139, ଝାରସୁଗୁଡ଼ାରୁ 24, କଳାହାଣ୍ଡିରୁ 10, କନ୍ଧମାଳରୁ 19 ଓ କେନ୍ଦ୍ରାପଡ଼ାରୁ 167 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝରରୁ 69, ଖୋର୍ଦ୍ଧାରୁ 424, କୋରାପୁଟରୁ 40, ମାଲକାନଗିରିରୁ 42, ମୟୂରଭଞ୍ଜରୁ 124, ନବରଙ୍ଗପୁରରୁ 12, ନୟାଗଡ଼ରୁ 78, ନୂଆପଡ଼ାରୁ 8, ପୁରୀରୁ 150, ରାୟଗଡ଼ାରୁ 37, ସମ୍ବଲପୁରରୁ 28, ସୋନପୁରରୁ 5, ସୁନ୍ଦରଗଡ଼ରୁ 57 ଏବଂ ଷ୍ଟେଟପୁରରୁ 77 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,32,330ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 9,00,281 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 27,580ଟି ଆକ୍ଟିଭ୍ କେସ୍ ରହିଛି। ରାଜ୍ୟରେ 24 ଘଣ୍ଟାରେ 57 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 10 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ବରଗଡ଼, ଗଞ୍ଜାମ, ନୟାଗଡ଼, ପୁରୀ, ସୁନ୍ଦରଗଡ଼ରୁ 5 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି ଗଞ୍ଜାମ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟରୁ 4 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଅନୁଗୁଳରୁ 3, ମାଲକାନଗିରିରୁ 2, ବାଲେଶ୍ୱର, କଟକ, ଦେବଗଡ଼, ମୟୂରଭଞ୍ଜ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 4414ରେ ପହଞ୍ଚିଛି। Bureau report, News 8 Odia.